ଦେଖନ୍ତୁ, ଯେଉଁ ଆମର ଆମେରିକା ରେସିପ୍ରୋକାଲ ଟାରିଫ ଲଗେଇଛି, ଏପ୍ରିଲ 2 ତାରିଖରୁ ପ୍ରେସିଡେଣ୍ଟ ଟ୍ରମ୍ପ ଆନାଉନ୍ସ କଲେ, ସିଏ 25% ଆମର ଇଣ୍ଡିଆନ୍ ଗୁଡ୍ସ ଉପରେ ଯେଉଁ ୟୁଏସ୍କୁ ଏକ୍ସପୋର୍ଟ ହେବ, ତାପରେ 25% ରେସିପ୍ରୋକାଲ ଟାରିଫ ଲଗେଇଲେ। ତେଣୁ ଆମର ଯେଉଁ ମେଟାଲ ସେକ୍ଟରରେ ଯେଉଁ ଇଣ୍ଡଷ୍ଟ୍ରି, ଷ୍ଟିଲ୍, ଆଲୁମିନିୟମ କ୍ଷେତ୍ରରେ ଯେଉଁ ଆମର ଇଣ୍ଡଷ୍ଟ୍ରି ଅଛି, ଆମର ଯେଉଁ ଏକ୍ସପୋର୍ଟ ହେଉଥିଲା ୟୁଏସ୍କୁ, ତାହା କମ୍ପିଟିଟିଭ୍ ହେବନି। ଆପଣ ଯେହେତୁ ଏତେ ଟାରିଫ ଲାଗିଯିବ, ତେଣୁ ଆମେରିକାନ ମାର୍କେଟରେ ଆଉ କମ୍ପିଟିଟିଭ୍ ହେଇପାରିବନି। ତେଣୁ ଏକ୍ସପୋର୍ଟଟା ପ୍ରାୟତଃ ବନ୍ଦ ହେଇଯିବ। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର ହେଲା। ତା ଛଡ଼ା ଆପଣ ଅନ୍ୟାନ୍ୟ ଯେଉଁ ଦେଶମାନେ ମେଜର ଷ୍ଟିଲ୍ ପ୍ରଡ୍ୟୁସର ଅଛନ୍ତି, ଆପଣଙ୍କର ଚାଇନା ହଉ, ଭିଏତନାମ ହଉ, କୋରିଆ ହଉ, ଏମାନଙ୍କର ଷ୍ଟିଲ୍ ଏକ୍ସପୋର୍ଟ ବି ୟୁଏସ୍କୁ କମିଯିବ, କାରଣ ତାଙ୍କର ବି କମ୍ପିଟିଟିଭ୍ ହେବନି। ତେଣୁ there is a chance that ଏମାନଙ୍କର ଯେଉଁ ଷ୍ଟିଲ୍ଟା ଇଣ୍ଡିଆରେ ଡମ୍ପ ହେବାରେ ପସିବିଲିଟିଜ୍ ରହୁଛି ଏବଂ ଚିପ୍ ରେଟ୍ରେ। ତା ପାଇଁ ମଧ୍ୟ ସେଥିରେ ଆମର ଡୋମେଷ୍ଟିକ୍ ଷ୍ଟିଲ୍ ପ୍ରଡ୍ୟୁସର ମାନେ ସଫର କରିବେ। ତେଣୁ ତାଙ୍କୁ ଆମର ଚିପ୍ ଯେଉଁ ଚାଇନିଜ୍ ଡମ୍ପିଂ ହେବ ଷ୍ଟିଲ୍, ତା ସାଙ୍ଗରେ କମ୍ପିଟ୍ କରିବା ପାଇଁ ବି ଅସୁବିଧା ହେବ। ତେଣୁ ଏଇ ଯେଉଁ ଏବେ ଆମର ଆମେରିକା ଲଗେଇଲା, ଟାରିଫ ଲଗେଇଲା, ଅନ୍ୟାନ୍ୟ ଦେଶମାନେ ମଧ୍ୟ ରିଟାଲିଏଟରୀ ମେଜର ନେଇକରି ସେମାନେ ମଧ୍ୟ ଟାରିଫ ଲଗେଇବା ଆରମ୍ଭ କରିପାରନ୍ତି, ଯାହାଦ୍ୱାରା ଗୋଟେ ଫୁଲ୍ ସ୍କେଲ୍ ଟ୍ରେଡ୍ ୱାର୍ର ପସିବିଲିଟିଜ୍ ଅଛି। ତେଣୁ there is a uncertainties in the global market ଗୋଟେ। ତେଣୁ ସେଇଟା ମଧ୍ୟ ଇନଭେଷ୍ଟର ମାନଙ୍କର ସେଣ୍ଟିମେଣ୍ଟକୁ ସେମାନେ ଇଏ କରୁଛି, ଡ୍ରାଗ୍ କରୁଛି ଡାଉନ୍ ବିଲୋ, ଯେ ଯେହେତୁ ଅନସର୍ଟନିଟି ଅଛି ମେଟାଲ ସେକ୍ଟରରେ, ତେଣୁ ସେମାନେ ପ୍ୟାନିକ୍ ମାନେ ସେଲିଂ କରନ୍ତି। ତେଣୁ ତାର କାରଣରୁ ହଠାତ୍ ଏମିତି ଆପଣ ଦେଖିବେ ସବୁ ମେଟାଲ କମ୍ପାନୀ ଗୁଡ଼ାରେ, ବିଶେଷତଃ ସବୁ କମ୍ପାନୀର ତ ଆକ୍ଚୁଆଲି ଆଫେକ୍ଟ ହେଇଛି, પણ ବିଶେଷ ଭାବରେ ମେଟାଲ କମ୍ପାନୀ ଗୁଡ଼ିକ ଆଫେକ୍ଟେଡ଼ ହେଇଛି। ମେଜର ଆଫେକ୍ଟେଡ଼ ଟାଟା ଷ୍ଟିଲ୍ ହେଲା, ତାପରକୁ ଅନ୍ୟାନ୍ୟ ସବୁ ପ୍ରାୟ ସେମାନେ। This is because the investor sentiment is low, so ସେମାନେ ପ୍ୟାନିକ୍ ସେଲିଂ କରୁଛନ୍ତି ୱିଥ୍ ଏ ଆଣ୍ଟିସିପେସନ୍ that ଯେଉଁ ଆମର ଅନସର୍ଟେନିଟିଜ୍ ଦେଖାଦେଇଛି because of this tariff structure by USA ଏବଂ possible trade war between nations। ତେଣୁ ହଠାତ୍ ତାର ଇମ୍ପାକ୍ଟ ଦେଖିବାକୁ ପଡ଼ିଛି ଆମର ଷ୍ଟକ୍ ମାର୍କେଟ ଉପରେ। ଖାଲି ଇଣ୍ଡିଆ ନୁହେଁ, ଗ୍ଲୋବାଲ ଷ୍ଟକ୍ ମାର୍କେଟ ମଧ୍ୟ ସଫର କରିଛି। ସେ ଦୃଷ୍ଟିରୁ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ମଧ୍ୟ ଇଏ କରୁଛି। ତାର ଅନ୍ୟାନ୍ୟ ବି କାରଣ ରହିଛି, ମାନେ ଆମର ଏଇ ଯେଉଁ ପ୍ରାଇସ୍ ଏସ୍କାଲେସନ୍ ହେଇଯିବା ପରେ ଇଣ୍ଡିଆରେ ମଧ୍ୟ ଷ୍ଟିଲ୍ କଷ୍ଟଲି ହେଇଯିବ, କାରଣ ଡୋମେଷ୍ଟିକ୍ ଷ୍ଟିଲ୍ ପ୍ରଡ୍ୟୁସରମାନଙ୍କର ସେମାନେ କମ୍ପିଟ୍ କରିବା ଅସୁବିଧା ହେବ, ତାଙ୍କ ରିଅଲାଇଜେସନ୍ ବି ମଧ୍ୟ କମିଯିବ, ପ୍ରଫିଟ୍ ମାର୍ଜିନ୍ କମିଯିବ। ସେ ଦୃଷ୍ଟିରୁ ଆପଣ ମେଟାଲ ସେକ୍ଟର ଯେମିତି ଷ୍ଟିଲ୍, ଆଲୁମିନିୟମର ଯେଉଁ ରିଲେଟେଡ଼ ସେକ୍ଟର ଗୁଡ଼ା, ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ଅଟୋ କମ୍ପାନୀ ଯେଉଁମାନେ ଷ୍ଟିଲ୍ ବାଏ କରନ୍ତି, ଆଲୁମିନିୟମ ବାଏ କରନ୍ତି, ସେଇଟା ମଧ୍ୟ ଯେହେତୁ ସେମାନେ ପ୍ରଡ଼କ୍ସନ୍ ତାଙ୍କର ନିଜର କମେଇ ଦେବେ, ତାଙ୍କର ରିଅଲାଇଜେସନ୍ କମିଯାଉଛି, ତେଣୁ ପ୍ରଡ଼କ୍ସନ୍ ସେମାନେ ନିଶ୍ଚିତ ଭାବରେ କମେଇବେ। ତାପରେ ତାଙ୍କର ଆମର ଯେଉଁ ମ୍ୟାନ୍ ପାୱାରର ଲେ ଅଫ୍, ରିଟ୍ରେଞ୍ଚମେଣ୍ଟ ହେବାର ବି ଚାନ୍ସେସ୍ ଅଛି ଏବଂ ରିଲେଟେଡ଼ ସେକ୍ଟର, ଅଟୋ ସେକ୍ଟର ହଉ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହଉ, ସେମାନେ ମଧ୍ୟ ଆଫେକ୍ଟେଡ଼ ହେବେ, ଯାହାଦ୍ୱାରା କି ଆମର the development of others related sectors will also suffer.
Sir, ଯୋଉ ବେକାରୀ ସମସ୍ୟା ବଢ଼ିପାରିବ କି ତା ଦ୍ୱାରା? ଏଥିରେ କିଛି ଆଫେକ୍ଟ?
ହଁ, ମୁଁ ତ ସେୟା କହିଲି, ଯେହେତୁ ଆମର ଏଇଟା ଆମର ଏକ୍ସପୋର୍ଟଟା ଇଣ୍ଡିଆନ୍ ଷ୍ଟିଲ୍ ମେକର ମାନେ ଏକ୍ସପୋର୍ଟ କରିପାରିବେନି ଏବଂ ଡୋମେଷ୍ଟିକ୍ ମାର୍କେଟକୁ ଅନ୍ୟମାନେ ଚିପ୍ରେ ସପ୍ଲାଏ କରିକି ମାର୍କେଟର ଗୋଟେ ସେୟାର ସେମାନେ ନେଇଯିବେ। ତେଣୁ ଡୋମେଷ୍ଟିକ୍ ଷ୍ଟିଲ୍ର ୟୁଜ୍ କମିଯିବ। ତେଣୁ ନ୍ୟାଚୁରାଲି ସେମାନେ ଚେଷ୍ଟା କରିବେ ନିଜର ପ୍ରଡ଼କ୍ସନ୍ କମେଇ ଦେବା ପାଇଁ। ପ୍ରଡ଼କ୍ସନ୍ କମେଇବା ମାନେ ସେମାନେ ନିଜର କ୍ୟାପାସିଟି ୟୁଟିଲାଇଜେସନ୍ କରିବେନି, ବିଲୋ କ୍ୟାପାସିଟିରେ ଚାଲିବେ। ତ ଇମିଡ଼ିଏଟ୍ ଫଲ୍ ଆଉଟ୍ ହେବ ସେମାନେ ନିଜର ମ୍ୟାନ୍ ପାୱାର ଯେଉଁ ଅଛି ତାକୁ କମେଇବା ପାଇଁ। ତେଣୁ ଏଇଟା ଆପଣ ଯେଉଁ କହୁଛନ୍ତି ରିଟ୍ରେଞ୍ଚମେଣ୍ଟ, ଲେଇଂ ଅଫ୍, ଏସବୁ ମଧ୍ୟ ଆର ହେବାର ପସିବିଲିଟିଜ୍ ଅଛି। ତେଣୁ ଏଇ ଓଭରଅଲ୍ ଯେଉଁ ଅନସର୍ଟେନିଟିଜ୍ ଅଛି ବର୍ତ୍ତମାନ ପାଇଁ, ତାର ରିଫ୍ଲେକ୍ସନ୍ ହଉ ଦେଖାଦେଇଛି ଷ୍ଟକ୍ ମାର୍କେଟରେ। ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଆମେ ଏଇ ଗୋଟେ ଗ୍ଲୋବାଲ୍ ଟ୍ରେଡ୍ ୱାର୍ ଯଦି ହେବ, ଅନସର୍ଟେନିଟିଜ୍ ହେବ, ତେଣୁ ଏଇଟା ଆମର ଏଥିରେ କ୍ଷତି ହେବ। ତେଣୁ ଆମେ ସେଟା ହେବା ଆଗରୁ ଆମେ ଆମର ଷ୍ଟକ୍ ଗୁଡ଼ାକୁ ଡିସ୍ପୋଜ୍ ଅଫ୍ କରିଦେବା। ସେଇ କାରଣରୁ ପାନିକ୍ ସେଲିଂ ହେଇଛି ଏବଂ ପାନିକ୍ ସେଲିଂ ହେବା ଦ୍ୱାରା ଏମିତି ସଡନ୍ ଫଲ୍ ହେଇଛି। ବଟ୍ ଓଭରଅଲ୍ ଆମେ ଯଦି ମୋତେ ଆପଣ ପଚାରିବେ, ଏଇଟା ଆପଣଙ୍କର over a longer period it will have corrections ହେବ, it will have corrections. ତେଣୁ ଏଇଟା ନୁହେଁ ଯେ ଗୋଟେ ପରମାନେଣ୍ଟ ଇଏ, ଆର ସଲ୍ୟୁସନ୍ ନିଶ୍ଚୟ ବାହାରିବ। ସବୁ ଦେଶମାନେ ଏଥିରେ ବିଚାର କରିକି ସେମାନେ କମ୍ପିଟିଟିଭ୍ ହେବାକୁ ଟ୍ରାଏ କରିବେ। WTO ଅଛି, ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍ ଅଛି, ଯେଉଁ ଇଣ୍ଟରନ୍ୟାସନାଲ୍ ବଡି, ତାପରେ ବି ଆଲୋଚନା ହେବ, ହେଇକିରି ଆର ନିଶ୍ଚୟ ଗୋଟେ ସଲ୍ୟୁସନ୍ ବାହାରିବ। ତେଣୁ ଇନଭେଷ୍ଟରମାନଙ୍କର ଯେଉଁ ହଠାତ୍ ଏ ସେଣ୍ଟିମେଣ୍ଟ ଲୋ ରହିଛି, ଏଇଟା ଧୀରେ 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 ପୁଣି ସେମାନେ କନଫିଡେନ୍ସ ଗେନ୍ କରିବେ। ତେଣୁ ଗୋଟେ ଧୀରେ ଧୀରେ ୟାର କରେକ୍ଟ ଷ୍ଟକ୍ ମାର୍କେଟରେ ମଧ୍ୟ କରେକ୍ସନ୍ ଆସିବ। ମୁଁ ଭାବୁଛି over a period of time by November, December A correction ଆସିବ। ଏବେ ସେତିକି ବେଳ ଯାଏଁ ଏଇ ଆପଣଙ୍କର ଏପ୍ରିଲରୁ ଅକ୍ଟୋବର ନଭେମ୍ବର ଯାଏଁ ଏଇ ଯେଉଁ 4-5 ମାସ ଭିତରେ ଏଇଭଳିଆ ଅନସର୍ଟେନିଟିସ୍ ଲାଗି ରହିବ। ଏଇଭଳିଆ ସ୍ଥିତି ଆପଣ ଦେଖିବାକୁ ପଡ଼ିବ, downward trend of stock market behaviour. However, ମାନେ ଆପଣଙ୍କର ନଭେମ୍ବର ଡିସେମ୍ବର ବେଳକୁ କରେକ୍ସନ୍ସ ଆସିବ, ଏଗେନ୍ ଇନଭେଷ୍ଟର୍ସ କମ୍ପିଟିସନ୍ ଆମର କନଫିଡେନ୍ସ ବଢ଼ିବ ଏବଂ ପୁଣି ଥରେ ସିଚୁଏସନ୍ ନର୍ମାଲାଇଜ୍ ହେବ।